ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ହୋଇଥିବା କଳାଧନ ସମ୍ବନ୍ଧୀୟ ଅଭିଯୋଗକୁ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ଚପାଇ ରଖୁଛି। ଏଭଳି ଅଭିଯୋଗ ଆଣିଛନ୍ତି ଆରଟିଆଇ ଆକ୍ଟିଭିଷ୍ଟ ତଥା ଇନଭେଷ୍ଟିଗେଟିଭ ପତ୍ରକାର ଭୂପେନ୍ଦ୍ର ସିଂ ପଟେଲ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି କିଛି ତଥ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି ଭୂପେନ୍ଦ୍ର ସିଂ ପଟେଲ।
ବାହାମାସ ସାରା ବିଶ୍ୱରେ ଟ୍ୟାକ୍ସ ପାଇଁ ଏକ ସ୍ୱର୍ଗ ଅଟେ, ଯେଉଁଠାରେ ଯେକୌଣସି ବ୍ୟକ୍ତି ନିଜର ଧନକୁ ନିଜ ନାମରେ ପ୍ରକାଶ ନକରି ଲୁଚାଇ ରଖିପାରିବେ, ଯେଉଁଥିପାଇଁ ବାହାମାସ ବେଶ ପରିଚିତ। ବାହାମାସ ଆଇଲ୍ୟାଣ୍ଡରେ ଚାଲୁଛି ଏଭଳି ଲକ୍ଷ ଲକ୍ଷ କମ୍ପାନୀ। କେବଳ କାଗଜ କଲମରେ ଚାଲୁଥିବା ଅନେକ ଗୁଡ଼ିଏ କମ୍ପାନୀ ମଧ୍ୟରୁ ତିନୋଟି କମ୍ପାନୀର ବିଷୟ ଏବେ ସାମ୍ନାକୁ ଆଣିଛନ୍ତି ସୂଚନା ଅଧିକାରୀ କର୍ମୀ ଭୂପେନ୍ଦ୍ର ସିଂ ପଟେଲ। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଫେନେଲା କର୍ପୋରେସନ, ପିକେକା ଲିମିଟେଡ୍, ମେସିନା କର୍ପୋରେସନ ଏ ତିନୋଟି କମ୍ପାନୀରେ ନିକଟରେ ବିଜେପିରେ ମିଶିଥିବା ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କ ସମ୍ପର୍କ ରହିଛି। ଏ କମ୍ପାନୀର କୌଣସି ମାଲିକ ବାହାମାସରେ ରହୁନାହାନ୍ତି ଏବଂ କମ୍ପାନୀଗୁଡ଼ିକରେ ଠିକଣା ମଧ୍ୟ ସମାନ। ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡାଙ୍କର ନିକଟତର ବିଜନେସ୍ ପାର୍ଟନର ଏବଂ ଓଟିଭିର ଡାଇରେକ୍ଟର ଶ୍ରୀମତୀ ମଞ୍ଜୁଳା ଦେବୀ ସାର୍ ବାହାମାସ ସ୍ଥିତ ଏହି କମ୍ପାନୀଗୁଡ଼ିକରେ ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ଏବଂ ତାଙ୍କ ମାଧ୍ୟମରେ ବିଦେଶରୁ କୋଟି କୋଟି ଟଙ୍କା ଆସୁଥିବାର ଅଭିଯୋଗ କରିଛନ୍ତି ଭୂପେନ୍ଦ୍ର ସିଂ ପଟେଲ।
एक फिनले कॉरपोरेशन है, दूसरा है पिकाका और तीसरी है मसीना। ये तीनों कंपनीज उड़ीसा में वापस आके इन्होंने पैसा इन्वेस्ट किया। तीनों कंपनी को खोलने का पता एक ही आदमी का है, जो एजेंट है वो एक है बाहामास में, तीनों का एड्रेस एक है और तीनों का भारत में पावर ऑफ अटॉर्नी भी एक ही आदमी के पास है, एक ही व्यक्ति के पास है। और उस व्यक्ति को ये भी नहीं मालूम कि उसने पैसा कहाँ इन्वेस्ट किया है। जब उनसे क्वेश्चन पूछा गया, इंडियन एक्सप्रेस ने क्वेश्चन पूछा अभी, तो उन्होंने बोला मुझे जानकारी नहीं है कि पैसा कब आया और कहाँ से आया। और वो पावर ऑफ अटॉर्नी होल्डर हैं उस कंपनी के, वो तीनों कंपनीज के।
ବାହାମାସର ଏହି କମ୍ପାନୀଗୁଡ଼ିକ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡାଙ୍କର ଭାରତୀୟ company Atal communication, metro Skynet, OTV ଏବଂ ଏମ୍ଏସ୍ ଟେଲିକମ୍ରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିବେଶ କରି କୋଟି କୋଟି ଟଙ୍କା ଋଣ ପ୍ରଦାନ କରିଛନ୍ତି। ଏହାସହ ବଜାରଠାରୁ କମ୍ ଦରରେ ସେୟାର ବିକ୍ରି କରି ଭାରତୀୟ ସରକାରଙ୍କ ଆଖିରେ ଧୂଳି ଦେଇ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡାଙ୍କୁ ଲାଭ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଗତ ଜାନୁଆରୀ 24 ତାରିଖରେ ସମସ୍ତ ପ୍ରମାଣ ଏବଂ ସାକ୍ଷ୍ୟ ସହିତ CBI, ED, SIT, black money ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ମଲ୍ଟି ଏଜେନ୍ସି ଗ୍ରୁପ ଗୁଡ଼ିକୁ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ତେବେ ବୈଜୟନ୍ତ ଏବଂ ବିଜେପିକୁ ଦେଖି କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଭୂପେନ୍ଦ୍ର ସିଂ ପଟେଲ। ସେପଟେ ବିଜେପି କହିଛି, କଳାଧନ କ୍ଷେତ୍ରରେ ମୋଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।
बाहामास में ये तीनों कंपनी सिर्फ कागजों में हैं। इनका आप एड्रेस देखेंगे कोई एड्रेस नहीं मिलेगा। एक एड्रेस है, एजेंट का एड्रेस है, किसी मालिक का नाम नहीं है, कुछ नहीं है। हमने वहाँ की जो
ଭାରତୀୟ ଜନତା ପାର୍ଟିର ଶାସନ କାଳରେ ଯେତେ କଳାଧନ ଧରା ପଡ଼ିଛି, ଅତୀତରେ କେବେ ବି ଧରା ପଡ଼ିନଥିଲା। 3 ଲକ୍ଷ ଉପରେ ଆପଣଙ୍କର କମ୍ପାନୀ ବନ୍ଦ ହେଲା, ସିଲ୍ ହେଲା, ଆପଣଙ୍କର IT return ଦୁଇ ବହୁଗୁଣିତ ହେଲା ଏବଂ ସମସ୍ତେ ଆଜି ଇନକମ୍ ଟ୍ୟାକ୍ସରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି, ସାମିଲ ହେଉଛନ୍ତି ଏବଂ ବିଭିନ୍ନ ଉପାୟରେ କଳାଧନ ଉପରେ ଅଙ୍କୁଶ ଲଗାଯିବା ପାଇଁ ଚେଷ୍ଟା କରାହେଉଛି। ସେଥିପାଇଁ ଡିମନିଟାଇଜେସନ୍ ହେଲା।
ସୂଚନା ଅଧିକାରୀ କର୍ମୀ ଭୂପେନ୍ଦ୍ର ସିଂ ପଟେଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ କେନ୍ଦ୍ର ସରକାର କିମ୍ବା କେନ୍ଦ୍ରୀୟ ତଦନ୍ତ ସଂସ୍ଥା କଳାଧନ ସମ୍ବନ୍ଧରେ ଏହି ମାମଲାକୁ ଦବାଇ ପାରିବେ ନାହିଁ। ଏ ମାମଲା ପାଇଁ ଆମକୁ ଯାହା ବି କରିବାକୁ ହେବ ଆମେ ତାହା କରିବୁ, ଦରକାର ପଡ଼ିଲେ ନ୍ୟାୟାଳୟକୁ ଯିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.